ପ୍ରତିଷ୍ଠାର୍ଥं ପରାୟ ଯତୋ सा ଦକ୍ଷିଣା ସମ୍ପ୍ରଦ୍ୟତେ। ହସ୍ତବନ୍ଧନ ଖୋଲବା ଲାଗେ ଭାଇ। ଦତ୍ତେ ଦତ୍ତକନ୍ୟାଦାନାୟ ସୁପ୍ରତିଷ୍ଠାର୍ଥं ପରାୟ ଯତୋ ସହ ଦକ୍ଷିଣା ସମ୍ପ୍ରଦ୍ୟତେ। ଦତ୍ତେ ଦତ୍ତକନ୍ୟାଦାନାୟ ସୁପ୍ରତିଷ୍ଠାର୍ଥं ପରାୟ ଯତୋ ସହ ଦକ୍ଷିଣା ସମ୍ପ୍ରଦ୍ୟତେ।
ଏଇ ତ ମହାରାଜ, ଆପଣଙ୍କ ପୁତ୍ର କଂସ ଆସୁଛନ୍ତି ଏଇ ରାଜ ଦରବାରେ ମହାରାଜ।
କଣ କହିଲ ମନ୍ତ୍ରୀ? ମୋର ପୁତ୍ର କଂସ ଆଗମନ କରିছে ରାଜ ଦରବାରେ, ଏ ତ ଆନନ୍ଦର କଥା। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ସଭା, କି ସୁନ୍ଦର, କି ଲାଳିତ୍ୟ ମଧୁର ନଗର। ସ୍ୱାଗତ ନିମନ୍ତେ କିପରି ଭାବେ ସୁସଜ୍ଜିତ କରି ରଖିଛନ୍ତି ରାଜା ଆସନ୍ତୁ। ଆସ ଆସ ସଭା।
ପ୍ରଣାମ
ବିଜୟୀ ଭବ। ଆରେ ପୁତ୍ର କଂସ, ପିତା, ସବୁ ଠିକ ଅଛି ତ ପୁତ୍ର? ହଁ ପିତା, ଅଙ୍ଗ ବଙ୍ଗ ଚୋଡ଼ଙ୍ଗ ସମସ୍ତ ରାଜ୍ୟକୁ ଜୟ କରି ଫେରି ଆସିଛୁ। ଓ, ଏ ତ ଆନନ୍ଦର କଥା।
ଗାର୍ଗ ମୁନିଙ୍କ ପରାମର୍ଶ ଦେଇ ତୋର ଅଳି ଅଳି ଭଉଣୀ ଦେବକୀର ବିବାହ ବସୁଦେବଙ୍କ ସହିତ ଚାଲିଛି ବିବାହ ଉତ୍ସବ।
ପିତାଶ୍ରୀ, ପୁତ୍ର, ମୋର ଅଲି ଅଲି ଭଉଣୀ ଦେବକୀର ବିବାହ ହେଉଛି, ଅଥଚ ଏ କଂସ ଅନୁପସ୍ଥିତିରେ କଣ କରିବୁ ପୁତ୍ର?
ହଁ କଂସ, କାରଣ ଗାର୍ଗ୍ୟ ମହର୍ଷିଙ୍କ ଆଦେଶ କ୍ରମେ ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯଦି ଦେବକୀର ବିବାହ ନ ହୋଇଥାନ୍ତା, ଦେବକୀର ଅମଙ୍ଗଳ ହୋଇଥାନ୍ତା।
କଣ କହୁଛନ୍ତି କାକାଶ୍ରୀ?
ସେଥିପାଇଁ ରେ କଂସ, ଆଜି ତୋରି ଭଉଣୀ ଦେବକୀର ବିବାହ ସମ୍ପୂର୍ଣ୍ଣ ହୋଇଯାଇଅଛି। ହେଲେ କଂସ,
କାକାଶ୍ରୀ,
ଅଛି ତୋରି ପାଇଁ ଏକ କାର୍ଯ୍ୟ।
ମୋହରି କାର୍ଯ୍ୟ?
ହଁ ରେ କଂସ, ଯେମିତି ଗୋଟିଏ ଭାଇର କର୍ତ୍ତବ୍ୟ ହେଉଛି ଭଉଣୀର ହସ୍ତବନ୍ଧନ କରିବା, ଆଜି ହସ୍ତବନ୍ଧନ ଖୋଲିବାର ସମୟ ହୋଇଅଛି କଂସ। ଉଚିତ ସମୟ।
ଶ୍ରୀମତ୍ପଙ୍କଜ ବିସ୍ତରୋ ହରିହରୋ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ରୋ ଭାସ୍କର ବିତ୍ତପାଲ ବରୁଣା ଧର୍ମାଧିପାଲା ପ୍ରଦ୍ୟୁମ୍ନୋ ନଳକୁବେର ସୁରନର ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧରସ୍ତ ଲାଙ୍ଗୁଲଧରः କୁର୍ବन्तୁ ते ମଙ୍ଗଳା। ମଲ୍ୟାଞ୍ଚ ପାର୍ବତୀ କରେ ଶିବ ଗଳୋଦର ତଥା ଭୋ ସ୍ୱାମୀ ପ୍ରାଣନାଥ ମମ ମଲ୍ୟାଞ୍ଚ ଗ୍ରହଣं କୁରୁ। ମଲ୍ୟାଞ୍ଚ ଶିବସ୍ୟ କରେ ଶିବା ଗଳୋଦର ତଥା ଭୋ ପତ୍ନୀ ପ୍ରାଣପ୍ରିୟା ମମ ମଲ୍ୟାଞ୍ଚ ଗ୍ରହଣं କୁରୁ।
କରିବ ଆର। କିନ୍ତୁ ଯେପରି ତୋର ପିତାର ମର୍ଯ୍ୟାଦାକୁ ତଳେ ନ ପକାଇବୁ।
ଆ ଆ ଆ। ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘର କୁଲ, ଝିଅ ଜନମ।